ରାଜଧାନୀରେ ଚାଞ୍ଚଲ୍ୟ। ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଯୁବତୀ। ଜୟଦେବ ବିହାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଯୁବତୀଙ୍କ ମୁଣ୍ଡ ଏବଂ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲକୁ ପଠାଇଛି ପୋଲିସ। ଏନେଇ ଥାନାରେ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ସୂଚନା ଅନୁସାରେ ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଏକ ଅଟୋରେ ନୟାପଲ୍ଲୀ ଘରକୁ ଆସୁଥିବା ବେଳେ ପୂର୍ବରୁ ଅଟୋରେ ବସିଥିବା ଅନ୍ୟ ଜଣେ ମହିଳା ତାଙ୍କୁ ଟଣାଭିଡ଼ା କରିବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ଏହା ସହ ଯୁବତୀଙ୍କୁ ବେହୋସ କରିବାକୁ ଚେଷ୍ଟା କରୁଥିବା ବେଳେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ ଯୁବତୀ।
ମୋ ଭଉଣୀ ଯିଏ ଆଚାର୍ଯ୍ୟ ରହୁଛି, ସେ ଆସିଥିଲା ନୟାପଲ୍ଲୀ ଆମ ଘରକୁ। ବାଟରେ ତାକୁ ନର୍ମାଲ ଅଟୋରେ ଆସିଥିଲା, ଅନଲାଇନ୍ ଅଟୋ ନୁହଁ। ତ ଅଟୋ ଆସିବା ଜୟଦେବ ସ୍କୁଲ ପାଖରେ ତ ଜଣେ ଅଟୋ ସେ ଅଟୋରେ ଦୁଇ ଜଣ ଥିଲେ, ଜଣେ ଚଲାଉଥିଲେ, ପଛରେ ଜଣେ ଲେଡ଼ିଜ୍ ଜଣେ ବସିଥିଲେ। ତ ସେ ଲେଡ଼ିଜ୍ ଜଣେ ତାଙ୍କୁ ମିସବିହେଭ୍ ଖରାପ ବ୍ୟବହାର କରିବା ସାଙ୍ଗରେ ତାଙ୍କୁ ଟଣା ଓଟରା କଲେ ଆଉ ତାଙ୍କୁ ଗୋଟେ କପଡ଼ା ଟାଇପ୍ର ବାହାର କରି ମୁହଁ ଦେଲେ ଏବଂ କଲ୍ କରିବା ପାଇଁ ମୋବାଇଲଟା ବାହାର କଲେ, ତାଙ୍କ ମୋବାଇଲଟା ବି ଧରିଲେ। ଇଏ କିଛି ବାଟ ନ ପାଇ ଅଟୋରୁ ଡେଇଁ ପଡ଼ିଲେ। ଡେଇଁ ତାଙ୍କ ପଛ ପୁରା ମାଡ଼ ତାକୁ କ'ଣ କରିବାକୁ ଚାହୁଁଥିଲେ। ଆଉ ସେ ନର୍ମାଲ ସେ ଏବେ ଆସିଥିଲା, ତାଙ୍କର ପଛଟା ସବୁବେଳେ ଯିବା ଆସିବା କରୁଥିଲେ। ଅପହରଣ ନାଇଁ, କ'ଣ ପାଇଁ ଆମେ କହିପାରୁନୁ, କିନ୍ତୁ ଆମେ ଯାହା ସେ ଯାହା କହିଛନ୍ତି ସେଇ ହିସାବରେ କହୁଛେ। ଫାଷ୍ଟ ତାଙ୍କୁ ମୋବାଇଲ ଇଏ କରାଗଲା, ଟଣେଇଲେ, ତାପରେ ଗୋଟେ କପଡ଼ା ବାହାର କରିକି ତାକୁ ଇଏ କରିବାକୁ ଚାହିଁଲେ, ସେତେବେଳେ ସେ ଅଟୋ ଡେଇଁ ପଡ଼ିଲା। ଗୋଟେ ନର୍ମାଲ ଅଛନ୍ତି, ପୁରାପୁରି ଠିକ୍ ନାହିଁ। ହଁ, 4 ଦିନ ପରେ ମୁଣ୍ଡ ଗୋଟେ ତ ଜୋରେ ହେଇଛି ଆଉ ହାତରେ ହେଇଛି, ଗୋଡ଼ରେ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.